ବଢ଼ିଲାଣି ଉପନିର୍ବାଚନ ତାତି, ରଣଭୂମିରେ ନେତା ଓ କର୍ମୀ। ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ମଇଦାନରେ 6 ପ୍ରାର୍ଥୀ। କୋଭିଡ କଟକଣା ଭିତରେ ଭୋଟରକୁ ଆକୃଷ୍ଟ କରିବାକୁ ପ୍ରୟାସ ଆରମ୍ଭ କରୁଛନ୍ତି ତିନି ଦଳର ପ୍ରାର୍ଥୀ। ମାଳମାଳ ନେତାଙ୍କ ସହ ରାଜନୀତି ମାହୋଲ ପୁରା ସରଗରମ। ଚଳିତ ବର୍ଷ ଜୋରଦାର ହେବ ତ୍ରିମୁଖୀ ଲଢ଼େଇ। ଆଗକୁ ଓହ୍ଲାଇବେ ଷ୍ଟାର କ୍ୟାମ୍ପେନର। ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଶେଷ ଦିନ।
ଠାରୁ ବିଜୁ ଜନତା ଦଳ ପକ୍ଷରୁ ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ ହୋଇଯାଇଛି। ବିଭିନ୍ନ ୱାର୍ଡ ବର୍ତ୍ତମାନ ସାମୁଆ ନେତାମାନେ ବସି ସେମାନେ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି, ହାତରେ ପୁସିଂ କାର୍ଡ ମଧ୍ୟ ଦେଉଛନ୍ତି। ମୁଁ ଆପଣ ଦେଖିପାରୁଥିବେ, ମୋ ପାଖରେ ଅଛନ୍ତି ଦଳର ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କିଭଳି ରହିଛି ଜନସମର୍ଥନ। ଯେହେତୁ ଆଜି ସକାଳୁ ଏଭଳି ବ୍ୟବସ୍ଥା କରାଯାଇଛି, ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ ୱାର୍ଡ ବୁଲିକି ଲୋକଙ୍କୁ ଭୋଟ ଭିକ୍ଷା କରାଯାଉଛି। କ'ଣ କହିବେ ସାର୍, କିଭଳି ରହିଥିଲା ବର୍ତ୍ତମାନ ଆଜିର ଯେଉଁ ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଛି, ଡୋର ଟୁ ଡୋର କ୍ୟାମ୍ପେନ୍ ମଧ୍ୟ ଆରମ୍ଭ ହୋଇଯାଇଛି?
ନାଇଁ, ଆମେ ଡୋର ଟୁ ଡୋର ବୁଲିବାରେ ଯାହା ଦେଖୁଛୁ, ଜନସାଧାରଣଙ୍କର ଆନ୍ତରିକତା ଆମ ଦଳର ସଭାପତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଯଥେଷ୍ଟ ରହିଛି। ଆଉ ବାଲେଶ୍ୱର ଯେଉଁ ବାଇ ଇଲେକ୍ସନରେ ଆମେ ଯାହା ଅନୁଭବ କରୁଛୁ, ଆମର ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଛନ୍ତି ବାଲେଶ୍ୱର ବାଇ ଇଲେକ୍ସନରେ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ, ଯାହା ଆଶା କରୁଛୁ ବହୁ ଭୋଟରେ ଜୟଯୁକ୍ତ ହେବେ, ଏଥିରେ ସନ୍ଦେହ ନାହିଁ। ଆଉ ବାଲେଶ୍ୱରରେ ବି ଗୋଟେ ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଦେଖୁଛୁ, ସମସ୍ତ ୱାର୍କର୍ସ ଯେଉଁମାନେ ବିଜୁ ଜନତା ଦଳର ୱାର୍କର୍ସ ପ୍ରାୟ ସବୁ ଏକାଠି ହେଇସାରିଛନ୍ତି। ଏଠି ନେତୃତ୍ୱ ନେଉଛନ୍ତି ବାଲେଶ୍ୱରରେ ରବୀନ୍ଦ୍ର ଜେନା ମଧ୍ୟ ଭଲ ଭାବରେ ନେତୃତ୍ୱ ନେଉଛନ୍ତି। ତାଙ୍କ ନେତୃତ୍ୱ ପ୍ରତି ମଧ୍ୟ ସମସ୍ତେ ଯେଉଁ ପ୍ରକାର ଏଇ କିଛି ସମୟରେ କରୋନା ସମୟରେ ଯେଉଁଭଳି ଭାବରେ ସେ ବୁଲିଛନ୍ତି, ସେଥିରେ ମଧ୍ୟ
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗତ ନିର୍ବାଚନରେ ବିଜୁ ଜନତା ଦଳ ହାତରୁ ଏ ଆସନଟି ଯାଇଥିଲା, କିନ୍ତୁ ବର୍ତ୍ତମାନ ତାକୁ ଆପଣେଇବା ପାଇଁ ପୁଣି ଏ ଆସନ ଦଖଲ କରିବା ପାଇଁ ବିଜୁ ଜନତା ଦଳ କିଭଳି ଭାବେ ଲୋକଙ୍କ ନିକଟତର ହେଉଛି?
ନିକଟତର ଲୋକଙ୍କର ଚିନ୍ତାଧାରା, ଯେତେ ଗୁଡ଼ିଏ ଜନହିତକର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହେଇଛି, ସବୁ ଜନସାଧାରଣ ବାଲେଶ୍ୱରରେ ଓ ରାଜ୍ୟରେ ତ ବୁଝିଛନ୍ତି, ବାଲେଶ୍ୱରରେ ମଧ୍ୟ ବୁଝିଛନ୍ତି। ଯେଉଁ କଥା ଆପଣ କହିଲେ, ଗତ ନିର୍ବାଚନରେ ଯେଉଁ ସମସ୍ୟା ହେଇଥିଲା, ଭାବୁଛି ୱାର୍କର୍ସ ମାନଙ୍କ ମଧ୍ୟରେ ଟିକେ ମତାନ୍ତର ଥିଲା। ଯେମିତି ପରିବାରରେ ମଧ୍ୟ ମତାନ୍ତର ରହିଛି, ଯେକୌଣସି ପରିବାର ଆପଣ ଦେଖିବେ ମତାନ୍ତର ରହିଛି, ସେମିତି ବିଜୁ ଜନତା ଦଳ ଗୋଟେ ଭାରତବର୍ଷରେ ଗୋଟେ ଆଞ୍ଚଳିକ ଦଳ ଭାବରେ ମଧ୍ୟ ଏକ ନମ୍ବର ଦଳ। ଯେଉଁ ପ୍ରକାର ନୀତି ମାନ୍ୟବର ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା, ସ୍ୱଚ୍ଛ ନୀତି, ଏ ସବୁ କଥା ସମସ୍ତେ ଜାଣନ୍ତି। କିନ୍ତୁ ବାଲେଶ୍ୱରରେ ଯେଉଁ ଟିକେ ସମସ୍ୟା ଥିଲା, ଆମେ କିଛି ନେତୃମଣ୍ଡଳୀ ଅଛୁ, ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ପ୍ରତାପ ଜେନା ମହୋଦୟ, ତେଣୁ ଆମେ ସମସ୍ତଙ୍କୁ ଏକାଠି କରିସାରିଲୁ।
ବର୍ତ୍ତମାନ ଯାହା ବି ଅସୁବିଧା ଥିଲା ତାହା ପ୍ରଶମିତ ହେଇଯାଇଛି, ବର୍ତ୍ତମାନ ପୁଣି ଥରେ ଦଖଲ କରିବ ବିଜୁ ଜନତା ଦଳ।
ଯାହା ଆମେ ଦେଖୁଛୁ, କାଲି ଗୋଟେ ମହିଳା ସମାବେଶ ହେଇଥିଲା, ବହୁ ସଂଖ୍ୟାରେ ମହିଳାମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ସିଦ୍ଧି କଲ୍ୟାଣ ମଣ୍ଡପରେ ମଧ୍ୟ ଉପସ୍ଥିତ ହେଇଥିଲେ। ଏବଂ ଯାହା ଦେଖୁଛୁ, ଶ୍ରମିକମାନେ ମଧ୍ୟ ଏକାଠି ହେଇସାରିଲେଣି ଏବଂ ଯେଉଁମାନେ ଅଛନ୍ତି ବାଲେଶ୍ୱରରେ ସବୁ ସେକ୍ଟରର ସମସ୍ତେ, ସବୁ ବ୍ୟବସାୟୀ ବନ୍ଧୁମାନେ ମଧ୍ୟ ଏକାଠି, ଆଡ଼ଭୋକେଟ୍ ମାନେ ମଧ୍ୟ ଏକାଠି। ଆଉ ସମସ୍ତଙ୍କର ଗୋଟେ ରହିଛି ଚିନ୍ତାଧାରା ନବୀନ ପଟ୍ଟନାୟକ ପ୍ରତି। ସେ ହେଉଛନ୍ତି ଯେଉଁ ପ୍ରକାର ବ୍ୟକ୍ତିତ୍ୱ, ତାଙ୍କ ବ୍ୟକ୍ତିତ୍ୱ ମଧ୍ୟ ରାଜ୍ୟବାସୀ ଜାଣନ୍ତି। ଏବଂ ଏଠି ବାଲେଶ୍ୱରରେ ମଧ୍ୟ ଯାହା ଥିଲା, ଯେଉଁ ସମସ୍ୟା ଟିକେ ଟିକେ ନିଜ ଭିତରେ ୱାର୍କର୍ସ ମାନଙ୍କ ମଧ୍ୟରେ ଥିଲା, ଏବେ ସମସ୍ତେ ଏକାଠି ହେଇଯାଇଛନ୍ତି। ଭାବୁଛି ଏବେ ଦେଖିବେ ବହୁ ଭୋଟରେ ଆମ ପ୍ରାର୍ଥୀ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ ଜୟଯୁକ୍ତ ହେବେ।
ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।